ଅସ୍ବାଭାବିକ ମୃତ୍ୟୁ ସଂଖ୍ୟା। ଗୋଟିଏ ଦିନରେ ୧୬ ଜଣଙ୍କ ଅସ୍ବାଭାବିକ ମୃତ୍ୟୁ। ରାଉରକେଲାରେ ଅସ୍ବାଭାବିକ ମୃତ୍ୟୁ ସଂଖ୍ୟା ୧୨କୁ ବୃଦ୍ଧି। ସୁନ୍ଦରଗଡ଼ରେ ୪ ଓ ଝାରସୁଗୁଡ଼ାରେ ୨ ମୃତ। ତଦନ୍ତ ଆରମ୍ଭ କଲା ସ୍ବାସ୍ଥ୍ୟ ବିଭାଗ। ହଠାତ୍ ମୃତ୍ୟୁ ଆସୁଛି, ଠକ୍ ଠାକ୍ ପଡ଼ି ମରିଯାଉଛନ୍ତି। ଦେଖୁ ଦେଖୁ ଜୀବନ ଚାଲିଯାଉଛି। ଅଧିକାଂଶଙ୍କ ବୟସ ୬୦ରୁ ଅଧିକ ହେବ। ପଶ୍ଚିମ ଓଡ଼ିଶାରେ ଚାଲିଛି ଏମିତି ଅସ୍ବାଭାବିକ ମୃତ୍ୟୁ। ଗୋଟିଏ ଦିନରେ ୧୬ ଜଣଙ୍କ ଜୀବନ ଯାଇଛି। ଏହାପରେ ପ୍ରଶାସନରେ ତତ୍ପରତା ଦେଖାଦେଇଛି। ବଢ଼ି ଚାଲିଥିବା ଏହି ମୃତ୍ୟୁ ସଂଖ୍ୟାର କାରଣ ଖୋଜା ପଡ଼ିଛି। ରାଉରକେଲା ଆରଜିଏଚ୍ରେ ଚିକିତ୍ସାଧୀନ ଅବସ୍ଥାରେ ଆଉ ୨ ଜଣଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଉରକେଲା ଆରଜିଏଚ୍ରେ ମୃତ୍ୟୁ ସଂଖ୍ୟା ୧୨ରେ ପହଞ୍ଚିଛି। ଏଠାକୁ ଏକ ସ୍ୱତନ୍ତ୍ର ଟିମ୍ ପଠାଯାଇଛି। ପଶ୍ଚିମ ଓଡ଼ିଶାରେ ଅସ୍ବାଭାବିକ ମୃତ୍ୟୁକୁ ନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର। ସମସ୍ତ ମୃତକଙ୍କ ପୋଷ୍ଟମର୍ଟମ ରିପୋର୍ଟ କରାଯାଉଛି। ଆଉ ରିପୋର୍ଟ ଆସିଲେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ସେ କହିଛନ୍ତି। ଏହାଛଡ଼ା ମୃତ୍ୟୁକୁ ନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୁଗ୍ମ ତଦନ୍ତ କରାଯାଉଥିବା ସେ ସୂଚନା ଦେଇଛନ୍ତି।
ଷ୍ଟେଟ୍ରୁ ଆମେ ଗୋଟେ ଟିମ୍ ପଠାଉଛୁ ବର୍ତ୍ତମାନ। ହାଇ ଲେଭେଲ୍ ଡିସିସନ୍ ହେଲା ଯେ ଗୋଟେ ଟିମ୍ ପଠାଉଛୁ ଆମେ କଜ୍ ଅଫ୍ ଡେଥ୍ ଜାଣିବା ପାଇଁ ଏବଂ ସେଠି ଏନକ୍ୱାରି ଚାଲିଛି, ପୋଷ୍ଟମର୍ଟମ୍ ଆଉ ଜଏଣ୍ଟ ଏନକ୍ୱାରି ଚାଲିଛି। ରିପୋର୍ଟ ମିଳିଲେ ମୁଁ ଆପଣଙ୍କୁ ଜଣେଇବି।
ସାର୍,
କେଲାର ଯେଉଁ ଅଛି, ସେମାନେ ଯେଉଁ ଦେଇଥିଲେ 13, ତା ଦେହରୁ ଦୁଇଟି କୋମର୍ବିଡ଼ କଣ୍ଡିସନ୍ ଅଛି। ତେଣୁ ସେମାନେ ଜଣଙ୍କ ଲ୍ୟୁକିମିଆ ଥିଲା, ଆଉ ଜଣଙ୍କ ଅନ୍ୟ କ'ଣ ରୋଗ ଥିଲା, ତେଣୁ କମିଗଲା, 11 ହେଇଗଲା।
ସାର୍।
ଆଉ ବାକି ଝାରସୁଗୁଡ଼ା ଯେଉଁ ଅଛି, ଝାରସୁଗୁଡ଼ା ମୁଁ ରିପୋର୍ଟ ମାଗିଛି। ଝାରସୁଗୁଡ଼ା ରିପୋର୍ଟ ଆସିଲେ କହିବି ମୁଁ ଆପଣଙ୍କୁ।
ସୁନ୍ଦରଗଡ଼?
ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର କିଛି ରିପୋର୍ଟ ଆସୁନି। ସେଇଟା ସେ ରାଉରକେଲା ରିପୋର୍ଟଟାକୁ ସେମାନେ କନଫ୍ୟୁଜ୍ କରି କହୁଛନ୍ତି। ମୁଁ ତାର ରିଟର୍ନ ରିପୋର୍ଟ ମାଗିଛି, ଅଧା ଆସିଯାଇଛି, ଅଧା ମୁଁ ଦେଖିଲା ପରେ ଆପଣଙ୍କୁ କହିବି। ଆମେ ଗୋଟେ ଷ୍ଟେଟ୍ର ମୁଁ ଫାଇନାଲ୍ ହେଉଛି ସେଟା।
ସାର୍, ଟିମ୍ କେତେ ଜଣ ଟିମ୍ ସାର୍, କିଏ କିଏ ଯିବେ ସାର୍ ସେ ସ୍ପଟକୁ? ସେ ସରଜମିନ ତଦନ୍ତ କରିବେ ସାର୍, କାହିଁକି ମୃତ୍ୟୁର କାରଣ?
ହଁ, କାରଣ ଏବଂ କ'ଣ ପ୍ରତିକାର
ଅଂଶୁଘାତ ସାର୍ କାରଣ ହେଇଥାଇପାରେ କି?
ଆମେ ଏନକ୍ୱାରି ନ କରି କିଛି କହିବାଟା ଠିକ୍ ନୁହଁ। କିନ୍ତୁ ଲୋକମାନଙ୍କୁ ମୁଁ ନିବେଦନ କରିବି ଯେ ସେମାନେ ଯେଉଁ ପ୍ରତିଷେଧମୂଳକ ବ୍ୟବସ୍ଥା ନିଅନ୍ତୁ। ଆମେ ସେ ଅନୁସାରେ ଲୋକମାନଙ୍କୁ ଆୱାରନେସ୍ ବଢ଼ାଇବା ପାଇଁ ବି ବ୍ୟବସ୍ଥା କରୁଛୁ।
ରାଉରକେଲା ବ୍ୟତୀତ ସେହିପରି ସୁନ୍ଦରଗଡ଼ ଜିଲ୍ଲାରେ ମୋଟ ୧୬ ଜଣଙ୍କ ଅସ୍ବାଭାବିକ ମୃତ୍ୟୁ ଘଟିଛି। ରାଉରକେଲା ମେଡିକାଲର ସମସ୍ତ ମୃତକଙ୍କ ଶବ ବ୍ୟବଚ୍ଛେଦ ହେବ, ଆଉ ଏହାପରେ ଅସଲ କାରଣ ଜଣାପଡ଼ିବ। କିନ୍ତୁ ସନ୍ଦେହ କରାଯାଉଛି କି ଅଂଶୁଘାତରୁ ମୃତ୍ୟୁ ହୋଇଥାଇପାରେ। ଏବେ ଆରଜିଏଚ୍ରେ ୨୩ ଜଣଙ୍କ ଅଂଶୁଘାତରେ ଚିକିତ୍ସା ଚାଲିଥିବା କହିଛନ୍ତି ରାଉରକେଲା ଅତିରିକ୍ତ ଜିଲ୍ଲାପାଳ। ସେହିଭଳି ଝାରସୁଗୁଡ଼ାରେ ୨ ଜଣଙ୍କ ମୃତ୍ୟୁ ହୋଇଥିବା ଖବର ଆସିଛି।
ଥ୍ରୁ ଦି ନାଇଟ୍ ଦୁଇଟା ଆଉ ଡେଥ୍ ହେଇଛି। ତ ଟୋଟାଲ୍ ଏବେ କନଫର୍ମ ଡେଥ୍ରେ ଆମେ 4 କହୁଛୁ। ଯେମିତି ଆମେ କହିଥିଲୁ, କାଲି ରାତି ଯେଉଁ 8ଟା ଲୋକ ବ୍ରଟ୍ ଡେଡ୍ ଥିଲେ, ତାଙ୍କର ପୋଷ୍ଟମର୍ଟମର ପ୍ରକ୍ରିୟା ଆରମ୍ଭ ହେଉଛି। ପୋଲିସ ଆସିକି ପ୍ରକ୍ରିୟା ଆରମ୍ଭ ହେଲାଣି, ତ ତାଙ୍କ ବି ରିଜନ୍ ଅଫ୍ ଡେଥ୍ ଆମକୁ ଜଣାପଡ଼ିବ। ଓଭର ଦି ନାଇଟ୍ କାଲି ଆପଣ ଦେଖିଥିଲେ 5 people were referred to Hitech. Over the night ଆହୁରି 5 ଲୋକଙ୍କୁ ରେଫର କରାହେଉଛି। ତ ଏବେ କରେଣ୍ଟଲି ହାଇଟେକ୍ରେ ଚିକିତ୍ସାଧୀନ 10ଟା ଲୋକ ଅଛନ୍ତି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି and the process is going on there. ଆରଜିଏଚ୍ରେ 23, 23ଟା ଲୋକ ଆଡ଼ମିଟ୍ ଅଛନ୍ତି, ସେମାନେ ବି ଷ୍ଟେବଲ୍ ଅଛନ୍ତି। ତ ଆଜି we are ready. As I said, ଆମର ଏଠି ଆଉ ଯଦି ପେସେଣ୍ଟ ସଂଖ୍ୟା ବଢ଼ିଗଲା ତ we have extra rooms ଯେଉଁଠି ଆମେ ତାଙ୍କୁ ଆକୋମୋଡେଟ୍ କରିବୁ। ଆମର ସ୍ପେସିଫିକାଲ ଜେନେରାଲ ମେଡ଼ିସିନର ଯେଉଁ ସିନିୟର ଡକ୍ଟର ଅଛନ୍ତି, ତାଙ୍କୁ ଦାୟିତ୍ୱ ଦିଆହେଉଛି, ସେମାନେ ରାଉଣ୍ଡସ୍ କରୁଛନ୍ତି ଆଲଙ୍ଗ ୱିଥ୍ ଜୁନିୟର ଡକ୍ଟର୍ସ। ତ ତାଙ୍କ ବି ଧ୍ୟାନ ଅଛି ସବୁ ପେସେଣ୍ଟସ୍ ଉପରେ। ନା, ଏଇଟା ତ ଇନଫର୍ମେସନ୍ ମୋ ପାଖରେ ନାହିଁ। ଏଇଟା ଆମ ପାଖରେ ଯେଉଁ 23 ଲୋକ ଯେଉଁ ଆଡ଼ମିଟ୍ ଅଛନ୍ତି, ତାଙ୍କର ଇନଫର୍ମେସନ୍ ଅଛି।
ସାର୍, ତାଙ୍କ ସେପଟେ ୱାର୍ଡରେ ପ୍ରବଳ ଗରମ।
ଆପଣ ଗୋଟେ ଜିନିଷ ବୁଝିଯାଆନ୍ତୁ କି there is no definition of how do you identify a heat stroke victim. Vomiting ଅନ୍ୟଥା high temperature can be a result of many other medical cases, not necessary heat stroke. ସେଥିପାଇଁ ମୁଁ କହୁଛି, ଡକ୍ଟର୍ସ ଯେଉଁମାନେ ଆଇଡେଣ୍ଟିଫାଏ କରିଛନ୍ତି କି ୟାଙ୍କୁ there is a high possibility କି ହିଟ୍ ରିଲେଟେଡ୍ ଇଲନେସ୍ ଅଛି, ସେମିତି 23 ଲୋକ ଅଛନ୍ତି ଆଉ ସେମାନେ ଷ୍ଟେବଲ୍ ଅଛନ୍ତି, ଆରଜିଏଚ୍ରେ ଆଡ଼ମିଟ୍ ଅଛନ୍ତି।
Sir, stable.
ନାଇଁ, ସନଷ୍ଟ୍ରୋକ୍ ବିଷୟରେ ତ ଆମେ କହିପାରିବାନି। ଯଦି ଆଠୁ ଶବ ଥିବ, ସେ ଅନ୍ୟାଚୁରାଲ ଡେଥ୍ କ'ଣ ହେଇଥିବ। ୟୁଜୁଆଲି ଆମର ଯେହେତୁ ପିଏମ୍ ସେଣ୍ଟର ଅଛି, ଆମ ଡିଷ୍ଟ୍ରିକ୍ଟରେ ଗୋଟେ ପିଏମ୍ ସେଣ୍ଟର ଅଛି। ତେଣୁ ଡିଷ୍ଟ୍ରିକ୍ଟ ସାର୍ ଯୁଆଡ଼େ ଯାହା କେସ୍ ହେଲା, ହୋମିସାଇଡ଼ ହଉ, ସୁଇସାଇଡ଼ ହଉ, ଆକ୍ସିଡେଣ୍ଟ ହଉ କି ଅନ୍ୟାଚୁରାଲ ଡେଥ୍ ଯେତେ ହେଲେ ବି ପିଏମ୍ପି ଆସିବେ। କ'ଣ ଅଛି ଆମ ରିପୋର୍ଟ କିଛି ଆସିନି। ଆସିଲା ପରେ, ପିଏମ୍ ସେଣ୍ଟର ଡିକ୍ଲେୟାର ହେଲା ପରେ, ସେମାନେ ଅଫିସ ସବମିଟ୍ କଲା ପରେ ମୁଁ କ'ଣ ହେଇଛି କହିପାରିବି, ତ କହିପାରିବିନି କିଛି।
ଘଟଣାକୁ ନେଇ ଲୋକଙ୍କ ମନରେ ଏକ ପ୍ରକାର ଭୟ ଦେଖାଦେଇଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଅନୁମାନ କରାଯାଉଛି। ୧୦ ଜଣ ଗୁରୁତର ଏବେ ରାଉରକେଲାର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। Bureau report, Odisha reporter.